Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଗଜପତି ଡିଷ୍ଟ୍ରିକ୍ଟର ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏଠି ଦେଖିପାରିବେ, ଏକ୍ସପେକ୍ଟେଡ଼ କଟ୍ ଅଫ୍ ବହୁତ ହିଁ କମ୍ ଯାଉଛି, 95ରୁ 105 ଭିତରେ। ଏ କଟ୍ ଅଫ୍ କ'ଣ ପାଇଁ ଯିବ, କ'ଣ ରିଜନ୍ ଅଛି, ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା। ଗଜପତି ଜିଲ୍ଲାରେ 116ଟି ଜୁନିୟର ଆସିଷ୍ଟାଣ୍ଟ ଏବଂ 32ଟି ପିଓର ପୋଷ୍ଟ ଆସିଥିଲା, ଠିକ୍ ଅଛି। ତ 6619 ଜଣ ପିଲା ଆପ୍ଲାଏ କରିଥିଲେ। ଯେମିତି ଆମେ ମାନିକି ଚାଲୁଛେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ 85% ପିଲା ଯେ ଏକ୍ଜାମ୍ ଦେଇଥିବେ ଆଭରେଜ୍। ତ ସେ ଅନୁଯାୟୀ ଯଦି ଦେଖିବା, ଗଜପତି ଡିଷ୍ଟ୍ରିକ୍ଟରୁ ପାଖାପାଖି 5626 ଜଣ ପିଲା ଯେ ଏକ୍ଜାମ୍ ଦେଇଥିବେ। ବଟ୍ ଆକ୍ଚୁଆଲି ୟାଠୁ ବି କମ୍ ଯାଇଥିବେ, କାରଣ ମୁଁ ସବୁ ଡିଷ୍ଟ୍ରିକ୍ଟ କହୁଛି କି 75ରୁ 80% ପିଲା ହିଁ ଯାଇଛନ୍ତି। ତ ଏ ଯେଉଁ କଟଅଫ୍ ଦିଆଯାଇଛି, ଇଏ ଫ୍ୟୁଚରରେ ଯେତେବେଳେ ଆକ୍ଚୁଆଲ୍ କଟଅଫ୍ ଆସିବ, ଆହୁରି ବି କମିଯିବ, ଠିକ୍ ଅଛି। ତ 116 ପ୍ଲସ୍ 32ର 3 ଟାଇମ୍ସ ହେଉଛି 444। ଅର୍ଥାତ୍ 444 ଜଣ ପିଲାଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ 5626 ଜଣ ପିଲାଙ୍କ ମଧ୍ୟରୁ, ଯାହା ହେଉଛି 7.9%, ଅଲମୋଷ୍ଟ 8%। ମାନେ ପ୍ରତ୍ୟେକ 100 ଜଣ ପିଲା ଯେଉଁମାନେ ଯେ ଏକ୍ଜାମ୍ ଦେଇଥିଲେ, ସେଥିରୁ 8 ଜଣ ପିଲାଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ। ଗଜପତି ଡିଷ୍ଟ୍ରିକ୍ଟର ଲିଟରେସି ରେଟ୍ ବହୁତ କମ୍ ଅଛି ଏବଂ ତା ସହିତ ଗଜପତି ଡିଷ୍ଟ୍ରିକ୍ଟରେ ପ୍ରିଭିୟସ୍ ଇୟର୍ରେ ବି ଯାହା ଯାହା ଏକ୍ଜାମ୍ ହେଇଥିଲା, ତା'ର କଟଅଫ୍ ବି ବହୁତ ହି କମ୍ ଯାଏ, ଯାହା ଡିଷ୍ଟ୍ରିକ୍ଟ ଲେଭେଲ୍ ଏକ୍ଜାମ୍ ସବୁ ହୁଏ। ତ ସେସବୁକୁ ଆନାଲିସିସ୍ କଲା ପରେ ଗୋଟେ ଜିନିଷ ତ ମୁଁ ଏତିକି ସିଓର କି 100 ଭିତରେ ହିଁ ଯିବ ଗଜପତି ଡିଷ୍ଟ୍ରିକ୍ଟର କଟଅଫ୍। ଯଦି ଆପଣ ଗଜପତି ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ତାହେଲେ ଡେଫିନେଟଲି ଥରେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣ କେଉଁ କାଟାଗୋରୀରୁ ଏବଂ କେତେ ମାର୍କ ସିକ୍ୟୋର କରିଛନ୍ତି, ଠିକ୍ ଅଛି। ତା ଦ୍ୱାରା ସମସ୍ତଙ୍କୁ ହେଲ୍ପ ହେଇଯିବ। ମୁଁ କହିଦେଉଛି, ଯଦି ଆପଣ ଗଜପତି ଡିଷ୍ଟ୍ରିକ୍ଟରୁ 140+ ରଖିଛନ୍ତି ନା ଭାଇ, ଆପଣଙ୍କ ଜବ୍ ହେଲା ବୋଲି ଜାଣନ୍ତୁ। ଆପଣଙ୍କ ଜବ୍ 100% ହେବ ହିଁ ହେବ, ଯଦି ଆପଣ ୟୁଆର୍ କାଟାଗୋରୀରୁ 140+ ରଖିଛନ୍ତି। ST SC ହେଇଥିଲେ ତ ଛାଡ଼, ଆଉ ଭାଇ ଯଦି କିଛି କହିବାର ନାହିଁ। ବାସ୍ ଆପଣ ଏବେ ଖାଲି ଏତିକି ପରିଶ୍ରମ କରନ୍ତୁ, ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରନ୍ତୁ, ଠିକ୍ ଅଛି। ସ୍କିଲ୍ ଟେଷ୍ଟ ଉପରେ ଫୋକସ୍ କରନ୍ତୁ, ଦେନ୍ ଆପଣଙ୍କ ଜବ୍ ଆରାମରେ ହେଇଯିବ। ଏବଂ ବାକି କିଛି ପଛୁଆ ଜିଲ୍ଲା ଏମିତି ଅଛି, ଯେଉଁ ଜିଲ୍ଲାରେ ମାନେ ପିଲା ତ ବହୁତ କମ୍ ଆପ୍ଲାଏ କରିଛନ୍ତି, କିନ୍ତୁ ସେଠି କଟଅଫ୍ ବି କମ୍ ଯିବ। କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି କି ସେଠି ଯେଉଁ ପୋଷ୍ଟ ଆସୁଛି ନା, ବହୁତ କମ୍ ପୋଷ୍ଟ ଆସୁଛି। ଗଜପତି ଡିଷ୍ଟ୍ରିକ୍ଟରେ ଫିର୍ ବି ତ ବହୁତ ଭଲ ପୋଷ୍ଟ ଅଛି, 444 ଜଣ ପିଲାଙ୍କୁ ଡକାଯିବ। ଏମିତି କିଛି ଜିଲ୍ଲା ଅଛି ଯେଉଁଠି 300 ପିଲାକୁ ବି ଡକାଯାଇପାରୁ ନାହିଁ। ଆଉ ଅଳ୍ପ ଜିଲ୍ଲା ବାକି ରହିଲା, ସେସବୁ ଜିଲ୍ଲା ଆପଣ ଆଗାମୀ ଦିନରେ ଦେଖିବାକୁ ପାଇବେ। ଏବଂ ପୂର୍ବରୁ ଆମେ ଢେର ସାରା ଜିଲ୍ଲା କଭର କରିସାରିଲୁଣି, 25ରୁ ଅଧିକ ଜିଲ୍ଲାକୁ ଆମେ ଅଲରେଡ଼ି କଭର କରିସାରିଲୁଣି। ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣ ଜିଲ୍ଲାରେ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯାଇପାରେ, ଆପଣ ଥରେ ଚେକ୍ଆଉଟ୍ କରିନିଅନ୍ତୁ ଚ୍ୟାନେଲ୍, ଜାଣିପାରିବେ, ଠିକ୍ ଅଛି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ର ସଫରରେ ଏଇ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଇନ୍ ଫ୍ୟୁଚର୍। ତ ପଛୁଆ ଜିଲ୍ଲା ମୁଁ ଯେଉଁ କହିଲି, ତାର ଗୋଟିଏ ମାତ୍ର କହିବାର ଉଦ୍ଦେଶ୍ୟ, ମୁଁ ସେ ଜିଲ୍ଲାର ଲିଟରେସି ରେଟ୍କୁ କହିଛି, ନା କି ସେ ଜିଲ୍ଲାର ଲୋକଙ୍କୁ କହିଛି, ନା ସେ ଜିଲ୍ଲାର କଲଚରକୁ କହିଛି। ସମସ୍ତଙ୍କ ୟୁନିକ୍ ୟୁନିକ୍ we ଥାଏ ନିଜକୁ ବେଷ୍ଟ ଦେଖାଇବା ପାଇଁ। ଏଠି ମୁଁ ଯେଉଁ ପଛୁଆ ଜିଲ୍ଲା ୱାର୍ଡ଼ ୟୁଜ୍ କଲି, ଏହା କେବଳ ମୁଁ ଲିଟରେସି ରେଟ୍ ଅନୁଯାୟୀ କହିଲି। ଆଉ ବାକି ଜିଲ୍ଲାରେ ସେ ଡିଷ୍ଟ୍ରିକ୍ଟ ବହୁତ ଆଗରେ ଥାଇପାରେ କୋଷ୍ଟାଲ ଓଡ଼ିଶାଠୁ। ମୁଁ କେଉଁ ଜିଲ୍ଲାକୁ ବଡ଼ ଛୋଟ କହୁନି, ସବୁ ଜିଲ୍ଲା ମୋ ପାଇଁ ସମାନ, ସମସ୍ତେ ଓଡ଼ିଶା ଭିତରେ ଆସନ୍ତି, ଠିକ୍ ଅଛି। ତ ଆପଣ ଜମା ବି ଭାବିବେନି ଯେ ମୁଁ କେଉଁ ଜିଲ୍ଲାକୁ ପଛୁଆ କହିଦେଲି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ସାଉଥ୍ ଓଡ଼ିଶାକୁ, କୋଷ୍ଟାଲ ଓଡ଼ିଶାକୁ ଆଗୁଆ ସେମିତି ନୁହେଁ। ମୁଁ ଆଗୁଆ ପଛୁଆ ଯେଉଁ ୱାର୍ଡ଼ ୟୁଜ୍ କଲି, ତାହା କେବଳ ଏବଂ କେବଳ ଲିଟରେସି ରେଟ୍ ପାଇଁ, ଠିକ୍ ଅଛି। ଆପଣ ତଳେ କମେଣ୍ଟ କରି କୁହନ୍ତୁ ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, କେତେ ମାର୍କ ସିକ୍ୟୋର କରିଛନ୍ତି ଏବଂ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗୁଛି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।